ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ସୋସିଆଲ ମିଡିଆକୁ ନେଇ ବଢ଼ି ଚାଲିଛି କ୍ରେଜ୍। ଫ୍ୟାନ୍ ଫଲୋଅର୍ସ ବଢ଼ାଇବା ତଥା ଭାଇରାଲ ହେବା ପାଇଁ ସେମାନେ ଆପଣାଉଛନ୍ତି ଅଦ୍ଭୁତପୂର୍ବ ତରିକା। ସେମିତିରେ ରାତାରାତି ଫଲୋଅର୍ସ ବଢ଼ାଇବା ପାଇଁ ଘରୁ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବତୀ। ଏମିତି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଗୋପାଳଗାଁ ଗାଁରେ। ନିଖୋଜ ଯୁବତୀ ହେଲେ ସ୍ଥାନୀୟ ଅଞ୍ଚଳର ସଞ୍ଜିତା। ତାଙ୍କ ବିବାହକୁ 5 ବର୍ଷ ପୂରିଥିବା ବେଳେ ସ୍ୱାମୀଙ୍କୁ କିଛି ନ କହି 5 ତାରିଖରେ ସେ ଘରୁ ବାହାରି ପଳାଇ ଆସିଥିଲେ। ସ୍ୱାମୀ ଏକଥା ଜାଣି ଖୋଜାଖୋଜି କରିବା ପରେ ଟାଉନ ଥାନାରେ ଏତଲା ଦେଇଥିଲେ। ତେବେ ସହରରେ ଲାଗିଥିବା ସିସିଟିଭି କ୍ୟାମେରାରେ ସଞ୍ଚିତା ନିଜ ଘରୁ ଷ୍ଟେସନ ଅଭିମୁଖେ ସାଇକେଲରେ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଘଟଣାକୁ 5 ଦିନ ବିତି ଯାଇଥିବା ବେଳେ ପୋଲିସ ହାତରେ କୌଣସି ସୁରାକ ଲାଗିନାହିଁ। କେମିତି ଓ କାହିଁକି ସଞ୍ଚିତା ଘରୁ ବାହାରି ନିଖୋଜ ହୋଇଗଲେ, ତାର ଉତ୍ତର ଅପେକ୍ଷାରେ ସଞ୍ଚିତାଙ୍କ ପରିବାର। ନିଖୋଜ ସଞ୍ଚିତାଙ୍କ ଅଭିଯୋଗ ଅନୁସାରେ ସଞ୍ଚିତା ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଥିଲେ। ତାଙ୍କର ପ୍ରତିଟି ସର୍ଟସ୍ ଭିଡ଼ିଓରେ ପ୍ରାୟ 5 ଲକ୍ଷରୁ ଅଧିକ ଭ୍ୟୁଜ୍ ଆସୁଥିଲା। ତେବେ ସିସିଟିଭି ଅଡିଓ ଭିଡ଼ିଓ ଫୁଟେଜରୁ ଯାହା ଜଣାପଡ଼ିଛି ଯେ ନିଖୋଜ ହେବାର କିଛି ଦିନ ପୂର୍ବରୁ ସେ ଜଣେ ମହିଳାଙ୍କ ସହ କଥା ହେଉଥିଲେ ଏବଂ ସେହି ଅଜଣା ମହିଳା ସଞ୍ଚିତାଙ୍କୁ କହୁଥିଲେ, "ମୁଁ ତୁମର ଇନଷ୍ଟାଗ୍ରାମ ଫଲୋଅର୍ସ ବହୁତ ବଢ଼ାଇ ଦେବି, ତୁମେ ମୋ ପାଖକୁ ପଳାଇ ଆସ।" ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ ଫଲୋଅର୍ସ ବଢ଼ାଇବା ଲୋଭରେ ସଞ୍ଚିତାଙ୍କୁ କେହି ନିଜ ଜାଲରେ ଫସାଇ ଡାକି ନେଇଥିବା ଏବେ ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଖୋଜ ଯୁବତୀଙ୍କୁ ଉଦ୍ଧାର କରିବାକୁ ଏବେ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ମୋ ସ୍ତ୍ରୀ 5 ତାରିଖରୁ ମାନେ ନିଖୋଜ ଅଛନ୍ତି ତ।
ସ୍ତ୍ରୀଙ୍କ ନାଁ କ'ଣ? ସେ କ'ଣ?
ସଞ୍ଜିତା ପାଢ଼ୀ। ସିଏ ଗୋଟେ 1 ଗ୍ରାମ ଗୋଲ୍ଡ ଦୋକାନରେ ସର୍ଭିସ୍ କରୁଛନ୍ତି।
କ'ଣ କେମିତି ହେଇଛି ଘଟଣା?
ଘଟଣା, ମୁଁ ତ ଯାଇଥିଲି ଡ୍ୟୁଟି ସକାଳେ 7ଟା 15 ଡ୍ୟୁଟି ପଳେଇ ଯାଇଥିଲି। ମୋ ସ୍ତ୍ରୀ ଘରେ ଥିଲା। ମୋତେ ସେ 8ଟା କାନ୍ଥର ବେଳେ କହିଲା ଯେ ମୋ ମୁଣ୍ଡ ମାନେ କିସ ହେଉଛି, ମୁଁ ଦୋକାନ ଯିମିନି। ମୁଁ ତା ନ ଯା ତାହେଲେ ଘରେ ଶୋଇପଡ଼।
କ'ଣ କହିଲେ?
ମାନେ ଷ୍ଟେସନ ଯାଇକି ମାନେ ଚେକ୍ କଲେ, କ୍ୟାମେରା ଯାଇକି ଦେଖିଲେ ସାର୍। ଯାଇକି ଦେଖିଲା ପରେ ସିଏ ଯାଇଛି, ଟିକଟ କାଟିଛି, କେଉଁ ଟ୍ରେନ୍ରେ ଯାଇଛି ସେଟା ଆମେ ଧରିପାରୁନି ଏତେ ପର୍ଯ୍ୟନ୍ତ, କିଏ ଟ୍ରେନ୍ରେ ଯାଇଛି। କିନ୍ତୁ ପ୍ଲାଟଫର୍ମର
କୋଉ ଦିଗକୁ ଯାଇଛି ବୋଲି ଅନୁମାନ କରାଯାଉଛି?
ସେଟା ଆମେ କେମିତି ଜାଣିବା? କିଏ ଦିଗକୁ ତାର କଲିକତା ଯାଇଛି କି ତା ଭୁବନେଶ୍ୱର ଯାଇଛି, ପୁରୀ ଯାଇଛି, ଆମେ ତ ଜାଣିନେ ନା। ମାନେ ସେ
ହେଇଛି ବର୍ତ୍ତମାନ କଥା, ସିଏ ତ ଗୋଟେ ଇନଫ୍ଲୁଏନ୍ସର, ଇନଷ୍ଟାରେ ଇନଫ୍ଲୁଏନ୍ସର। ତାର କହିତେ ଗଲେ ତାର ଭ୍ୟୁ ହେଉଛି, କହିତେ ଗଲେ 500K above ସବୁ ଭ୍ୟୁ ଯାଉଛି। ଗୋଟେ ଗୋଟେ ମାନେ ସର୍ଟର ଭ୍ୟୁ ଯାଏ। ଯେତିକି ଷ୍ଟଡି କଲି, ଯେତିକି ମୁଁ ତାର ତାଙ୍କ ଦୋକାନର CCTV footage check କଲି, ତାକୁ ବର୍ତ୍ତମାନ ସମସ୍ତେ ଦେଖୁଛୁ, ଦେଖାହେଉଛି ଯେ ଜଣେ କି ଝିଅ ସହିତ କଥା ହେଉଛି। ଆଉ ସେ ଝିଅ ତ କଥା ହଉ, ତା ଦେହ ଫାଟୁ ନେଇ ସବୁ କିଛି ସେ କଥା ହେଉଛୁ। ମୁଁ ଚାହୁଁଛି ଯେ ସେ ଯେଉଁଠି ବି ଥାଉ, ଭଲରେ ଥାଉ, ଆଉ ଜଲ୍ଦି ଫେରି ଆସୁ ଆମ ପାଖକୁ। ମୁଁ ଚାହୁଁଛି ପଇସା ଆମ ଛୁଆଟା ଆମ ପାଖକୁ ଫେରି ଦିଅନ୍ତୁ।
ଲୋକ ସହିତ କଥା ହେଉଥିଲେ, ତାଙ୍କର କିଛି ସନ୍ଧାନ ପାଇଛନ୍ତି?
କିଛି ପାଉନା। କିଛି ପାଇଥିଲେ ତ ଆମେ ଯାଇକି ସେ ସ୍ପଟକୁ ଯାଇକି ଆମେ ତାକୁ ଆଣିପାରିଥାନ୍ତେ। କିଛି ପାଉନେ ଆମେ। ଜଣା ପଡ଼ନ୍ତା ଯେ କିଏ କାହା ଆଇଡ଼ିଟା କ'ଣ, କ'ଣ କଥା, କିଏ ଝିଅଟା ଥିଲେ ଆମେ ଜାଣିପାରିବୁ ନା। କିଛି ଜାଣି ବି ହେଉନି, କାହିଁକିନା ସେ ତ ଲାଉଡ଼ ସ୍ପିକର ସାଉଣ୍ଡଟା ଖାଲି ଆସୁଛୁ, ଆଉ କିଛି।
ନିଖୋଜ।